सर्वेषां कृते सुप्रभातम्। सर्वदा एव कालांश प्रारम्भात् प्राक् वयं सर्वे संस्कृतस्य ध्यानं कुर्मः। तर्हि आगच्छन्तु। पठामि संस्कृतं नित्यं, वदामि संस्कृतं सदा, ध्यायामि संस्कृतं सम्यक्, वन्दे संस्कृतमातरम्। स्वस्तः छात्राः, वयं गतकालांशे नवमपाठः पुनरालोचना कृतवन्तः। अद्य वयं सम्पूर्ण नवम पाठः पुनरालोचना करिष्यामः। तर्हि आगच्छन्तु। अहं सर्वप्रथमे पुस्तकपठनं करिष्यामि। भवन्तः सर्वे अनुकरणं कुर्वन्तु। स्पष्ट शुद्ध उच्चारणं कृत्वा पुस्तकपठनम् अभ्यासं कुर्वन्तु। तत् किं? तत् चक्रं। तत् किं? तत् चक्रं। तत् किं? तत् उपनेत्रं। तत् उपनेत्रं। तत् किं? तत् सङ्गणकयन्त्रम्। ହଉ, ଏହିପରି ଭାବରେ ସ୍ପଷ୍ଟ ଶୁଦ୍ଧ ଉଚ୍ଚାରଣ କରିକିରି ପୁସ୍ତକ ପଠନ କରିବ। ହେଲା ତ? ଆମର ପ୍ରଥମ ପ୍ରଶ୍ନ କ'ଣ ଆସିଥାଏ? ପୁସ୍ତକ ପଠନ। ମୁଁ ପୂର୍ବରୁ ତମକୁ କହିଥିଲି, ଆମର ପ୍ରଥମ ପ୍ରଶ୍ନ ପୁସ୍ତକ ପଠନ ଆସିଥାଏ। ପୁସ୍ତକ ପଠନ ତମକୁ ଯୋଉଟା ବି ଆସିଥିବ, ଯୋଉ ଅଂଶ ଆସିଥିବ ବା ଯୋଉ ପାଠ ଆସିଥିବ, ସେ ପାଠଟାକୁ ସମ୍ପୂର୍ଣ୍ଣ ଭାବରେ ପୁସ୍ତକ ପଠନ ଅଭ୍ୟାସ କରିବ। ତାପରେ ଆମର କ'ଣ? ଦ୍ୱିତୀୟ ନମ୍ବରରେ ମାତୃଭାଷୟା ବଦତୁ। ମାତୃଭାଷୟା ବଦତୁ। ଏଠି କ'ଣ କରିବ? ମାନେ ଆଗରୁ ଜାଣିଛ ମଧ୍ୟ, ଆମର ସଂସ୍କୃତରେ ଶବ୍ଦ ଆସିଥିବ, ସେହି ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? ତାକୁ ଆମେ ଓଡ଼ିଆରେ ଅନୁବାଦ କରିକିରି କହିବା। ହେଲା, କ'ଣ ଆସିଥିବ ଦେଖ। ଚକ୍ର। ଚକ୍ର, ୟାକୁ ଆମେ କ'ଣ କହିବା କହିଲ? ହଁ, ଚକ। ଚକ୍ର ମାନେ ଚକ। ସେହିପରି ଉପନେତ୍ର। ଉପନେତ୍ର, ଉପନେତ୍ର କ'ଣ ହବ? କିଏ କହିପାରିବ? ଉପନେତ୍ର ମାନେ ଚଷମା। ବୁଝିଲ? ଉପନେତ୍ର ମାନେ ଚଷମା। ଉପନେତ୍ର ମାନେ କ'ଣ କହିବ? ଚଷମା ବୋଲି କହିବ। ହଉ, ତାପରେ ସଂଗଣକ ଯନ୍ତ୍ର। ସଂଗଣକ ଯନ୍ତ୍ର ମାନେ କ'ଣ ହବ ଏଇଟା? ତୁମେ କମ୍ପ୍ୟୁଟର ବି ଲେଖିଲେ ଠିକ ହବ, ନହେଲେ ସଂଗଣକ ଯନ୍ତ୍ର କହିଲେ ବି ଠିକ ହବ। ସଂଗଣକ ଯନ୍ତ୍ର ହେଲା ତ? ତାପରେ ଆମକୁ କ'ଣ ଆସିବ? ସଂସ୍କୃତେନ ବଦତୁ। ସଂସ୍କୃତେନ, ସଂସ୍କୃତେନ ବଦତୁ। କ'ଣ କରିବ? ସଂସ୍କୃତରେ କହିବ। ତ ଆମକୁ ସେମିତି ଚକ ଯଦି ଆସିଥିବ କ'ଣ କହିବ? ଚକ୍ରମ କହିବ ନା? ଚକ୍ରମ। ଚକ ଯଦି ଆସିଥିବ ଚକ୍ରମ। ସେହିପରି ଯଦି ଆମର ଚଷମା ଆସିଥିବ କ'ଣ କହିବ? ଚଷମା ମାନେ ଉପନେତ୍ର। ଉପନେତ୍ର। ସେହିପରି ସଂଗଣକ ଯନ୍ତ୍ର ଆସିଥିବ କ'ଣ କହିବ? ସଂଗଣକ ଯନ୍ତ୍ର। ଏଠି ତୁମେ କ'ଣ କହିବ? ସଂଗଣକ ଯନ୍ତ୍ର। ସଂଗଣକ ଯନ୍ତ୍ର। ହେଲା, ବୁଝିପାରିଲ? ଏହିପରି ଭାବେ ଉତ୍ତର ଦେବ। ତାପରେ ଆମର ଶେଷ ପ୍ରଶ୍ନଟି କ'ଣ ଆସିଥାଏ? ଶେଷ ପ୍ରଶ୍ନଟି ଆସିଥାଏ ସଂସ୍କୃତେନ ବଦତୁ। ତାହା ପୁଣି କେମିତି? ଚିତ୍ରାଣି ଦୃଷ୍ଟ୍ୱା। ସଂସ୍କୃତେନ।
ସଂସ୍କୃତେନ ଉତ୍ତରାଣି ବଦତୁ, ବଦତୁ। ହେଲା, ସଂସ୍କୃତେନ ଉତ୍ତରାଣି ବଦତୁ। ସେଠି ଆମର ବ୍ରାକେଟରେ ଆସିଥାଏ ଚିତ୍ରାଣି ଦୃଷ୍ଟ୍ୱା, ଚିତ୍ରାଣି ଦୃଷ୍ଟ୍ୱା। ହେଲା, ଆମେ କ'ଣ ଚିତ୍ର ଦେଖିକିରି କେମିତି ଦେଖ, ମୁଁ ତୁମକୁ ଗତ କାଳାଂଶରେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। ଦେଖ, ଏଠି ଆମର ପଚାରିବ ତତ୍ କିମ୍। ଦେଖିପାରୁଛ ଚିତ୍ରଟାକୁ? ତତ୍ କିମ୍। ତ ଆମେ କ'ଣ କହିବା? ତତ୍ ଚିତ୍ର। ସେହିପରି ତତ୍ କିମ୍, ତତ୍ କିମ୍ ବଦତୁ। ଆମ୍, ତତ୍ ଉପନେତ୍ରମ୍, ତତ୍ ଉପନେତ୍ରମ୍। ସେହିପରି ତତ୍ କିମ୍ ବଦତୁ। ଆମ୍, ତତ୍ ସଂଗଣକ ଯନ୍ତ୍ର, ତତ୍ ସଂଗଣକ ଯନ୍ତ୍ର। ଏହିପରି ଭାବରେ ଉତ୍ତର ଦେବା। ହେଲା, ଆଜି ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଏକ ନୂତନ କାଳାଂଶରେ। ରହିଲି, ନମୋ ନମଃ।